Hello students, welcome back to our YouTube channel Ambition Classes Nayagarh. ଆଜି ଆମେ ପ୍ରଥମ ଅଧ୍ୟାୟର ଫିଜିକାଲ ସାଇନ୍ସର ରାସାୟନିକ ସମୀକରଣ ଆଉ ରାସାୟନିକ ପ୍ରତିକ୍ରିୟାର ପ୍ରଥମ ଅଧ୍ୟାୟର ସିଲେକ୍ଟେଡ୍ ଅବଜେକ୍ଟିଭ କୋଶ୍ଚିନ୍ ଆମେ କରିଦେଇଛେ। ଯେଉଁ ପାଞ୍ଚ ପ୍ରକାର କଥା କହିଥିଲି, ସେଇ ପାଞ୍ଚ ପ୍ରକାର କୋଶ୍ଚିନ୍କୁ ଯଦି ବାରମ୍ବାର ବାରମ୍ବାର ସେଇ ଟାଇପ୍ର ଯେତିକି ଯାକ ଅଛି ଯଦି କମ୍ପ୍ଲିଟ୍ କରିଦେଲ, ତୁମେ ଗ୍ୟାରେଣ୍ଟି ଦଶମ ବୋର୍ଡ଼ ପରୀକ୍ଷାରେ ସବୁ କୋଶ୍ଚିନ୍ କରିପାରିବ। ଏବେ ଆସିବା ଆମେ ଦ୍ୱିତୀୟ ଅଧ୍ୟାୟ ଯେଉଁ ଅଛି ଫିଜିକାଲ ସାଇନ୍ସର ଦଶମ ଅଧ୍ୟାୟ, ଅମ୍ଳ କ୍ଷାର ଲବଣ, ତାର କ'ଣ ଆମେ ଅବଜେକ୍ଟିଭ ଉପରେ ଫୋକସ୍ କଲେ ଦଶମ ବୋର୍ଡ଼ ପରୀକ୍ଷାରେ ଆମେ ଭଲ ମାର୍କ ରଖିପାରିବା ଆଉ ସେଇ ଟାଇପ୍ର କୋଶ୍ଚିନ୍ ସବୁ ବର୍ଷ ପଡ଼େ। ଏଇ ଗ୍ୟାରେଣ୍ଟି ଦେଇକି କହିବି, 4 ବର୍ଷ ହେଲାଣି ମୋ କୋଶ୍ଚିନ୍ ସବୁବେଳେ ପଡ଼ିଛି, ଏଇଥର ବି ପଡ଼ିବ। ବୁଝିହେଲା? ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖ ଆଉ ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଦେଖ, ଅମ୍ଳ କ୍ଷାର ଲବଣ କ'ଣ ନା ଅମ୍ଳ କ୍ଷାର ଲବଣ। ଏଇ ଯେଉଁ ଆମର ରହିଲା ଅମ୍ଳ କ୍ଷାର ଲବଣ, ୟାର ଇଂଲିଶ ନାଁ ହେଉଛି ଏସିଡ୍ ବେସ୍ ସଲ୍ଟ। ଏଇଟାର ତମେ ଫାଷ୍ଟ କେତେକ ଯୌଗିକର ସଂକେତ ମନେ ରଖିବାକୁ ପଡ଼ିବ। ଫାଷ୍ଟ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଅବଜେକ୍ଟିଭ ପାଇଁ। କ'ଣ ଅବଜେକ୍ଟିଭ ପାଇଁ ନା ଯେତିକି ଯାକ ଆମର ସଂକେତ ଅଛି, ତମର 19 ନମ୍ବର ପେଜରେ, ବହିର 19 ନମ୍ବର ପେଜରେ ଲେଖା ଅଛି ସେଇ ସଂକେତ ଗୁଡ଼ା। ଯେମିତି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, hydrochloric acid କ'ଣ HCl, କି ଆମର ଯେଉଁଟା ରହିଲା sulphuric acid H2SO4, nitric acid HNO3, sodium hydroxide NaOH, ଏଇଗୁଡ଼ାକ ଆମକୁ ଠିକ୍ ଭାବରେ ମନେ ରଖିବାକୁ ପଡ଼ିବ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ MgOH ର ହୋଲ୍ ଟ୍ୱାଇସ୍, ବୁଝିହେଲା? ତାପରେ ମନେକର ରହିଲା ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ ଟ୍ୱାଇସ୍, ଏଇଗୁଡ଼ାକ ସବୁ ଆମକୁ ପଟାସିୟମ ହାଇଡ୍ରୋକ୍ସାଇଡ୍ KOH, ଏଇଗୁଡ଼ାକର ନାଁ ବା ଏଇଗୁଡ଼ାକର ସଂକେତ, ଏଇ ଯୌଗିକ ଗୁଡ଼ାକର ସଂକେତ ଆମକୁ ଠିକ୍ ଭାବରେ ମନେ ରଖିବାକୁ ପଡ଼ିବ। କାହିଁକି ମୁଁ ଏଇଟା କହିଲି ନା ଏଇ ବିଷୟକୁ ତମେ ଘୋଷିବାକୁ କିଛି ପଡ଼ିବନି, ଅଳ୍ପ ଅଳ୍ପ କେତେକ ଜିନିଷ ଅଛି ଯେଉଁଟା ମନେ ରଖିବାକୁ ପଡ଼ିବ। ଆଉ ପ୍ରାୟ ଜିନିଷ ଯେତିକି ବି ଅଛି ସବୁ ଆମର ଟ୍ରିକ୍ ଟେକ୍ନିକ୍ ଆପ୍ଲାଏ କରିକି, ମୁଣ୍ଡ ଆପ୍ଲାଏ କରିକି ଆମେ ଅବଜେକ୍ଟିଭ କରିପାରିବା। କେମିତି ଆଜି ସେଇଟା ମୁଁ ବତେଇବି। ଆଉ ଆମେ କେଉଁ କେଉଁ ଜିନିଷ ଉପରେ ଫୋକସ୍ କଲେ। ଫାର୍ଷ୍ଟ ଜିନିଷ ତ କହିଲି କ'ଣ, ଏଇ ଯେତିକି ଯାକ ତମର ବହିରେ ଅଛି କି ତମର ଟେଷ୍ଟ ପେପରରେ ଅଛି, ଯେଉଁ ଯେଉଁ ସବୁ ଯାକ ରହିଲା କ'ଣ ସଂକେତ, ସେଇ ସଂକେତ ଗୁଡ଼ାକୁ ସବୁ ଯାକ ତମେ କମ୍ପ୍ଲିଟ୍ ଭାବରେ ମନେ ରଖ। ଫାର୍ଷ୍ଟ ଜିନିଷ ଏଇଆ। ସେକେଣ୍ଡ ଜିନିଷ ଆମର ଏବେ ଆସିଲା କ'ଣ, ଏଇଟା ତ ତମେ ଯଦି ମନେ ରଖିଦେଲ, ସେକେଣ୍ଡ କୋଶ୍ଚିନ୍ ଆସୁଛି କ'ଣ ନା ତମର ବହିରେ ସବୁ ଲେଖା ହେଇଛି ଯେ ଫାର୍ଷ୍ଟ ଏଇଟା ବି ଗୋଟେ ଜିନିଷ ଯେ ଆମେ ଏସିଡ୍ ଆଉ ବେସ୍ କେମିତି ଚିହ୍ନିବା। ଆମେ ଏସିଡ୍ ଆଉ ବେସ୍ ବା ଅମ୍ଳ ଆଉ କ୍ଷାର ଆମେ କେମିତି ଚିହ୍ନିବା? ଗୋଟେ ସଂକେତ ଦେଖିକି। ଗୋଟେ ସଂକେତ ଦେଖିକି ଅମ୍ଳ ଆଉ କ୍ଷାର ଆମେ କେମିତି ଚିହ୍ନିବା ନା ତାର ଗୋଟେ ମୁଁ ସର୍ଟକଟ୍ ବାହାର କରିଛି। କ'ଣ ନା ଯୋଉଠି ତମର ଥିବ SO4 ବା Cl, ହେଲା SO4 Cl, ତାହେଲେ ସେଇଗୁଡ଼ା ହେଉଛି ସବୁ ଏସିଡ୍, ଆଉ ଗୋଟେ ଗୋଟେ ଜାଗାରେ H। ଏଇ ତିନିଟା ଜିନିଷ ଯୋଉଠି ଥିବ, ଏଇଟା କୌଣସି ବହିରେ ଲେଖାଯାଇନି କି କୌଣସି ପ୍ରୁଭ୍ ହେଇନି, ଏଇଟା ତମ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଯେତିକି ଅଛି ତାକୁ ହିସାବ କରିକି ମୁଁ ଏଇଟା ବନେଇଛି ଯେ କେଉଁ ସଂକେତରେ ଯଦି SO4 ଲାଗିଥିବ କି କେଉଁ ସଂକେତରେ ଯଦି Cl ଲାଗିଥିବ କି କେଉଁଠି H ଲାଗିଥିବ, ତାହେଲେ ସେଇଗୁଡ଼ା ଆମେ ଏସିଡ୍ ବୋଲି କହିପାରିବା। କେମିତି ଦେଖ, HCl Cl ଲାଗିଲା, H2SO4 ଏଇଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, SO4 ତାହେଲେ ସଲଫ୍ୟୁରିକ୍ ଏସିଡ୍, ଏଗୁଡ଼ା ସବୁ SO4 ଲାଗିଲା ବୋଲି କ'ଣ ହେଇଗଲା ନା ଏସିଡ୍ ହେଇଗଲା। ବେସ୍ ପାଇଁ ହେଲା OH, ଯୋଉଠି OH ଲାଗିଥିବ। ଆଉ ତମେ ଭାବିବନି ସାର୍ ଏଇଠି ତ H ଲାଗିଲା, ଏଇଠି H ଲାଗିଛି, ତାକୁ ଆମେ ଏସିଡ୍ କହିପାରିବା ନା। OH ଯୋଉଠି ଲାଗିଥିବ, ଡାଇରେକ୍ଟ ଯୋଉଠି OH ଲାଗିଥିବ ସେଇଟାକୁ ଆମେ କ'ଣ କହିପାରିବା ନା ଆମେ ତାକୁ କ୍ଷାର ବୋଲି କହିପାରିବା।
କଥାଟା ବୁଝିହେଲା ନା ବୁଝିହେଲାନି? ଏସିଡ୍ କୋଉଟା ଚିହ୍ନିବା, ବେସ୍ କୋଉଟା ଚିହ୍ନିବା, ଏଇଟା ହେଲା ଦୁଇଟା ଜିନିଷ। ଫାର୍ଷ୍ଟ ଜିନିଷ ଗଲା କ'ଣ ନା ଆମେ ସଂକେତ ଗୁଡ଼ାକ ମନେ ରଖିବା। ଆମେ କ'ଣ କରିବା ନା ଯେତିକି ଯାକ ସଂକେତ ରହିଲା ସେଇ ସଂକେତ ଗୁଡ଼ାକ ମନେ ରଖିବା। ତାପରେ ଏସିଡ୍ କୋଉଟା, ବେସ୍ କୋଉଟା ମନେ ରଖିବା। ନହେଲେ ଦୁଇ ତିନିଟା ଏସିଡ୍, ଦୁଇ ତିନିଟା ବେସ୍ ଭଲ ଭାବରେ ମନେ ରଖିଦେବା। ଯେମିତି ଆମର ରହିଲା HCl କି ଯେମିତି ଆମର ରହିଲା H2SO4, ଏଗୁଡ଼ା ହେଲା ସବୁ ଆମର ଏସିଡ୍। ବେସ୍ ହେଲା କ'ଣ ନା ଏଗୁଡ଼ା ହେଲା ସବୁ ଆମର ଅମ୍ଳ। ଦୁଇ ତିନିଟା ଏସିଡ୍ର ନାଁ ମନେ ରଖିଦେବା, ଦୁଇ ତିନିଟା ବେସ୍ର, ଯେମିତି NaOH, sulphuric acid, sorry, sodium hydroxide କି ହେଲା ନହେଲେ MgOH ର ହୋଲ୍ ଟ୍ୱାଇସ୍, ଯେମିତି ହେଲା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ଆଉ କେତେଟା ଧାତୁର ନାଁ ମନେ ରଖିଦେବା। କ'ଣ ଧାତୁ ନା ମେଟାଲ। ଧାତୁର ନାଁ କେତେଟା ମନେ ରଖିଦେବା, ଆଉ କେତେଟା ଅଧାତୁର ନାଁ ମନେ ରଖିବା। କ'ଣ ନା ନନ୍ ମେଟାଲ, କେତେଟା ଅଧାତୁର ନାଁ ମନେ ରଖିଦେବା। ଏତିକି ଯଦି ଆମେ କରିଦେଲେ ଦ୍ୱିତୀୟ ଅଧ୍ୟାୟ କେତେ ଇଜି ହେଇଯିବ। ଆଗକୁ ଭିଡ଼ିଓକୁ ଦେଖ, ତମେ ଜାଣିପାରିବ। ସ୍କିପ୍ ବିଲକୁଲ କରିବନି, ତମର ଦଶମ ବୋର୍ଡ଼ ପରୀକ୍ଷାର ଭବିଷ୍ୟତର କଥା ଠିକରେ ଶୁଣ। ହେଲା, ଧାତୁ କେତେଟା ମନେ ରଖିଦେବା, ଯେମିତି ହେଲା ଆଇରନ୍, ଜିଙ୍କ, କୋବାଲ୍ଟ, କପର, ଏମିତି ତମେ କେତେଟା ପାଞ୍ଚ ସାତଟାର ନାଁ ମନେ ରଖିଦେବ। କଥାଟା ବୁଝିଗଲା? ନନ୍ ମେଟାଲ କେତେଟା ମନେ ରଖିଦେବ, ହାଇଡ୍ରୋଜେନ୍ ହେଲା, ଅକ୍ସିଜେନ୍ ହେଲା, କାର୍ବନ ହେଲା, ଏମିତି କେତେଟାର ନାଁ ମନେ ରଖିଦେଲ। କଥା ବୁଝିଗଲା? ଏତିକି ଜିନିଷକୁ ଜଣେ କରିଦେଲା ପରେ ତା ପାଇଁ ବହୁତ ଇଜି ହେଇଯିବ ଏଇ ଦ୍ୱିତୀୟ ଅଧ୍ୟାୟ। ତା ପାଇଁ କ'ଣ ହେଇଯିବ? ବହୁତ ଇଜି। ଏତିକି ଜିନିଷ ଜାଣି ହେଲା କି? ଫାର୍ଷ୍ଟ ଜିନିଷ କ'ଣ ହେଲା ନା ତମେ ଫାର୍ଷ୍ଟ ସଂକେତ ମନେ ରଖିବ, ସେକେଣ୍ଡ ଏସିଡ୍ ବେସ୍ କେମିତି ଜାଣିପାରିବା ଗୋଟେ ସଂକେତ ଦେଖିକି, ଥାର୍ଡ ଜିନିଷ ହେଲା କ'ଣ ନା ଆମେ ଜାଣିପାରିବା ଯେ କୋଉଟା ଧାତୁ ଆଉ କୋଉଟା ଅଧାତୁ। ଏତିକି ଜିନିଷ ଜାଣି ହେଇଗଲା। ଏତିକି ଜିନିଷ ଜାଣିଲା ପରେ ଆମେ ଏବେ ଆଗକୁ ବଢ଼ିବା। କ'ଣ ନା ଦେଖ ନା ତମର ମୁଁ କ'ଣ କହିଲି ଫାଷ୍ଟରୁ ନା ମୁଁ ତମକୁ କହିଲି ଯେ ଆମେ ଗୋଟେ ବି କୋଶ୍ଚିନ୍ ଘୋଷିବାକୁ ପଡ଼ିବନି, ଟିକେ ମନେ ରଖିବା କାମ ରେଡ଼ି, ଟିକେ ମନେ ରଖିବା କାମ ରେଡ଼ି। ଦେଖ କେମିତି, ମନେକର ତମର ଦେଇଛି, ଫାଷ୍ଟ ଦେଇଛି ଅମ୍ଳ କ୍ଷାର ଧାତୁ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ। କୋଶ୍ଚିନ୍ ଗୋଟେ ଅଛି, ଅମ୍ଳ ଆଉ କ୍ଷାର ଧାତୁ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ। ହେଲା, କୋଶ୍ଚିନ୍ରେ କେମିତି ପଡ଼େ ପରୀକ୍ଷାରେ ନା ଲେଖା ହେଇଥିବ ଗୋଟିଏ ଅମ୍ଳ ଗୋଟିଏ ଧାତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ, ଏମିତି କୋଶ୍ଚିନ୍ ଆସେ। ଦେଖ ଏଇଟା ଜାଣିଲେ ଯାଇକି ତମେ ସେଇଟାକୁ କରିପାରିବ। କେମିତିଆ ଦେଖ, ଗୋଟେ ଅମ୍ଳ ଗୋଟେ ନେଇଯିବା, ଧାତୁ ମନେକର ମୁଁ ଗୋଟେ ନେଲି Zn zinc, ଅମ୍ଳ ଗୋଟେ ନେଇଗଲି HCl, ତାକୁ ପ୍ରତିକ୍ରିୟା କରେଇବି। ଦେଖ ପ୍ରଥମ ଅଧ୍ୟାୟରେ ଏଇଟା ଆମେ ପଢ଼ିଛେ ବିସ୍ଥାପନ ପ୍ରତିକ୍ରିୟା ବୋଲି। କ'ଣ ନା ବିସ୍ଥାପନ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଏ କୁ ବି ଲାଗିବ, ସି ଯିବ ବାହାରିକି ଯିବ। ଏ କୁ ବି ଲାଗିଗଲେ କ'ଣ ତିଆରି ହେଲା ନା ZnCl plus hydrogen H ଖାଲି ଲେଖାଯାଏନି, H2 ହେଇକି ଲେଖାଯାଏ। କଥାଟା ବୁଝିହେଲା? ଦେଖ ଯୋଉଟା ବାହାରିଲା ସେଇଟା ହେଲା ଲବଣ, ଆଉ ଏଇଟା ହେଲା କ'ଣ ହାଇଡ୍ରୋଜେନ ଗ୍ୟାସ୍, ହାଇଡ୍ରୋଜେନ ଗ୍ୟାସ୍। ତାହେଲେ ପରୀକ୍ଷାରେ କ'ଣ ଆସିବ ନା ଗୋଟିଏ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ ସୃଷ୍ଟି ହୁଏ। ଘୋଷିବାକୁ ପଡ଼ିବ କି? ରଫ୍ ଖାତାରେ ଟିକେ ବାହାର କରିଦେବ, ବୋର୍ଡ ପରୀକ୍ଷାର ପଛପଟେ ରଫ୍ ଥିବ, ଗୋଟେ ଧାତୁ ନେଇଯିବ Zn କି ଯାହା ଗୋଟେ ମନ ଇଚ୍ଛା ନେଇଗଲ। ମନେକର ମୁଁ ନେଇଗଲି କପର, ଗୋଟେ ଏସିଡ୍ ନେଇଗଲି H2SO4, ସାଙ୍ଗେ ସାଙ୍ଗେ ବନେଇଦେବି, ଏଇଟା ଗୋଟେ ଲାଗିବ, ଏଇଟା ଯିବ ବାହାରିକି। ତାହେଲେ ହେଇଗଲା କ'ଣ CuSO4 plus H2। ତାହେଲେ ଆମେ କ'ଣ ଜାଣିଦେଲେ? ଏଇଟା ତ ଲବଣ, ଏଇଟା ଆମେ କ'ଣ ଜାଣିଦେଲେ ନା ହାଇଡ୍ରୋଜେନ ଗ୍ୟାସ୍, ଘୋଷିବାକୁ ପଡ଼ିଲା ନାହିଁ। କଥା ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ କ'ଣ ଜାଣିଲେ? ବୋର୍ଡରେ କେମିତି କୋଶ୍ଚିନ୍ ପଡ଼େ? ଏମିତି ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ ନାହିଁ, ଯଦି ପଡ଼ିବ ଏମିତି ପଡ଼େ। କ'ଣ ପଡ଼େ ନା ଗୋଟିଏ ଧାତୁ ହେଉଛି ମନେକର ସୋଡ଼ିୟମ, ଗୋଟିଏ ଧାତୁ ମନେକର ହେଉଛି ସୋଡ଼ିୟମ, ତାହା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ କେଉଁ ଲବଣ ସୃଷ୍ଟି ହୁଏ, ଏମିତି ପଡ଼େ। ନହେଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ। ଟେଷ୍ଟ ପେପରରୁ କୋଶ୍ଚିନ୍ ଘୋଷିବା ଦରକାର ହିଁ ନାହିଁ। ବନେଇଦେଲ ରଫ୍ ଖାତାରେ, ତମ ଆଖି ଆଗରେ ଆନ୍ସର, ସେଇଟାକୁ ଗୋଲ ବୁଲେଇଦେବ। ତମ ଆଖି ଆଗରେ ଅପସନରେ ବି ଆନ୍ସର ଥିବ, ଗୋଲ ବୁଲେଇଦେବ, କାମ ଶେଷ। ଜାଣିପାଇଲ ମୁଁ କାହିଁକି କହିଲି ସଂକେତ ଜାଣିବା ଦରକାର, କାହିଁକି କହିଲି ଧାତୁ ଜାଣିବା ଦରକାର? ବୁଝିହେଲା? ଏଇଟା ତ ଗୋଟେ ଟାଇପ୍ର କଲି, ବୁଝିହେଲା? ତାପରେ ଦେଇଛି ଧାତବ କାର୍ବୋନେଟ୍। ତାପରେ କ'ଣ ଦେଇଛି ନା ଧାତବ କାର୍ବୋନେଟ୍ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଦେଇଛି। ଧାତବ କାର୍ବୋନେଟ୍ ଆଉ ଓ ଅଧା ସରି ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କାହା ସହ ପ୍ରତିକ୍ରିୟା କରିବ ନା ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଏଇଟା ହେଲା କୋଶ୍ଚିନ୍। ନା କ'ଣ ନା ଧାତବ କାର୍ବୋନେଟ୍, ଧାତବ ମାନେ ହେଲା ଧାତୁ, କାର୍ବୋନେଟ୍ ମାନେ ହେଲା କାର୍ବନ ସହ ଅକ୍ସିଜେନର 3 ପରମାଣୁ, କାର୍ବନ ସହ ଅକ୍ସିଜେନର 3 ପରମାଣୁ। ତାହାର ଅର୍ଥ କ'ଣ? ଧାତୁ ଗୋଟେ ମନେକର ମୁଁ ନେଇଗଲି Na, carbonate ମାନେ CO3, NaCO3, sodium carbonate. ୟା ନାଁ କ'ଣ ନା ସୋଡ଼ିୟମ କାର୍ବୋନେଟ୍। ବୁଝିହେଲା? ଧାତବ ହାଇଡ୍ରୋଜେନ କାର୍ବୋନେଟ୍, ତା ଅର୍ଥ କ'ଣ? ଧାତବ ମାନେ ହେଲା ଧାତୁ ସୋଡ଼ିୟମ, ହାଇଡ୍ରୋଜେନ ମାନେ ହେଲା H, carbonate ମାନେ ହେଲା CO3। ଧାତବ ହାଇଡ୍ରୋଜେନ କାର୍ବୋନେଟ୍, ଏଇ ଦୁଇଟାକୁ ଆମେ ମନେକର ଅମ୍ଳ ସହ ପ୍ରତିକ୍ରିୟା କରେଇବା। କାହା ସହ ନା ଅମ୍ଳ ସହ ପ୍ରତିକ୍ରିୟା କରିବା, ତାହେଲେ କ'ଣ ହବ ନା ଦେଖ, NaCO3 plus HCl, ଅମ୍ଳ ଗୋଟେ ନେଇଗଲି HCl, ଗୋଟେ ମନେ ରଖିଦେଲେ ବି ଯଥେଷ୍ଟ, ଗୋଟେ ବି ମନେ ରଖିଲେ ଯଥେଷ୍ଟ। କ'ଣ ହେଲା ନା ଇଏ A, ଇଏ B, ଇଏ C, ଇଏ D। ଇଏ ହେଲା ଦ୍ୱୈତ ବିସ୍ଥାପନ। ପ୍ରଥମ ଅଧ୍ୟାୟରେ ଆମେ ପଢିଥିଲେ କ'ଣ? ଦ୍ୱୈତ ବିସ୍ଥାପନ। ଏ କୁ ଡି ଲାଗିବ, ବି କୁ ସି ଲାଗିବ। ଏ କୁ ଡି ଲାଗିଲେ କ'ଣ ହେଇଗଲା ନା NaCl ହେଇଗଲା। ତାପରେ ଦେଖ, ସି କୁ ବି ଲାଗିଲେ କ'ଣ ହବ? HCO3। ଲେଖିଦେବ ମନେକର HCO3। କିନ୍ତୁ ଟିକେ ନିଜେ ଭାବ, HCO3 ଆମେ ବହିରେ କୋଉଠି ପଢିଛେ କି ନା ପଢିନେ? ତାହେଲେ ଏଇଟା ଆମର ଠିକ ଅଛି, ୟାକୁ ଆମେ ଭାଙ୍ଗିବାକୁ ପଡ଼ିବ। କେମିତି ଭାଙ୍ଗିବା ନା H ଅଛି ମାନେ H2O ହେଇଯିବ। କେମିତି? ଏଚ୍ଟା 2 ହେଇଗଲା, ଏଇଠୁ ଗୋଟେ ଅକ୍ସିଜେନ ଆସିଲା ହାରି, ଏଠୁ ଗୋଟେ ଅକ୍ସିଜେନ ପଳେଇଲେ ସି ରହିଲା, ଏଠୁ ଗୋଟେ ଅକ୍ସିଜେନ ପଳେଇଲେ ଆଉ କିଏ ରହିଲା? O2। ତାହେଲେ ତା ଅର୍ଥ ଆମେ କ'ଣ ପାଇଲେ ନା ଆମେ ପାଇଲେ NaCl। ଇଏ ହେଲା ଲବଣ, ଇଏ ହେଲା ଜଳ, ଇଏ ହେଲା ଗ୍ୟାସ୍। ବୁଝି ହେଲା ନା ବୁଝି ହେଲାନି? ପରୀକ୍ଷାରେ ଏମିତି ପଡ଼ିବ, ସୋଡ଼ିୟମ କାର୍ବୋନେଟ ଅମ୍ଳ ସହ ପ୍ରତିକ୍ରିୟା କଲେ କି ସୋଡ଼ିୟମ କାର୍ବୋନେଟ ହାଇଡ୍ରୋକ୍ଲୋରିକ ଏସିଡ ସହ ପ୍ରତିକ୍ରିୟା କଲେ କି ସୋଡ଼ିୟମ କାର୍ବୋନେଟ ସଲଫ୍ୟୁରିକ ଏସିଡ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ ସୃଷ୍ଟି ହୁଏ ନା ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହୁଏ। ଘୋଷିବାକୁ ପଡ଼ିଲା? ବିଲକୁଲ ନାହିଁ ସାର୍। ଏଇ ଟାଇପ୍ର ତମକୁ କରିବାକୁ ପଡ଼ିବ। ଭିଡ଼ିଓ ଲଙ୍ଗ ହେଇଯିବ, ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ତମକୁ ସବୁ ଦେଖେଇକି ବତଉନି। ମୁଁ ତମକୁ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଲି ଯେ ଏମିତି ଯଦି ତମେ ଏଇ ଉପାୟରେ କରିବ, ତମେ ଗ୍ୟାରେଣ୍ଟି ସକ୍ସେସ୍ ପାଇବ ଏଇଭଳିଆ। ତାପରେ ଦେଖ, ଆଗକୁ ଆଗକୁ ବହୁତ ସାରା ଏମିତିଆ ଜିନିଷ ଦେଇଛି, ହେଲେ କିଛି ଘୋଷିବା ଦରକାର ନାହିଁ। କ'ଣ ନା କିଛି ନାହିଁ। କ'ଣ? ଅମ୍ଳ କ୍ଷାର ସହ ପରସ୍ପର ପ୍ରତିକ୍ରିୟା କଲେ କ'ଣ ହେବ? ଗୋଟେ ଅମ୍ଳ ମନେକର ମୁଁ ନେଇଯିବି HCl, ଗୋଟେ କ୍ଷାର ମନେକର ନେଇଗଲି NaOH। ତାହେଲେ ପରସ୍ପର ପ୍ରତିକ୍ରିୟା କଲେ କ'ଣ ହେବ? ଇଏ ଏ, ଇଏ ବି, ଇଏ ସି, ଇଏ ଡି। ଏ କୁ ଡି ଲାଗିବ, ବି କୁ ସି ଲାଗିବ। ଇଏ କ'ଣ ହେଇଗଲା ଦେଖ, ଏ କୁ ଡି ଲାଗିଲେ ଏଚ୍ ଏଚ୍, ଦୁଇଟା ଏଚ୍, ଇଏ ଗୋଟେ ଓ ପ୍ଲସ୍ NaCl। ତା ଅର୍ଥ ଆମେ କ'ଣ ଜାଣିଲେ ନା NaCl ହେଲା ଲବଣ, ଇଏ ହେଲା ଜଳ। ତାହେଲେ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ସୃଷ୍ଟି ହୁଏ, କାମ ଖତମ। ମନେ ରହିଲା, ଘୋଷିବାକୁ ପଡ଼ିବ ନାହିଁ। ଯେତେ ବଡ଼ କୋଶ୍ଚିନ୍ ପଡ଼ିଥିଲେ ବି ତୁମେ ସହଜରେ ଅବଜେକ୍ଟିଭ କରିପାରିବ। ବୁଝିହେଲା? ଇଏ ହେଲା ତମର ଫାର୍ଷ୍ଟ ଟାଇପ୍ର କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ଗ୍ୟାରେଣ୍ଟି ବୋର୍ଡ ପରୀକ୍ଷାରେ ଆସିବ ଦ୍ୱିତୀୟ ଅଧ୍ୟାୟ ଫିଜିକାଲ ସାଇନ୍ସରୁ ଦଶମ। ବୁଝିହେଲା? ଏବେ ଆମେ ଦେଖିବା 2 ନମ୍ବର ଟାଇପ୍ର କୋଶ୍ଚିନ୍ ଯେ ଆଉ କୋଉ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼େ। ଆଉ କୋଉ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼େ ନା ଦେଖ, ସ୍କିପ୍ କର ନାହିଁ, ଠିକ୍ରେ ଦେଖ। ଭିଡ଼ିଓକୁ ସ୍କିପ୍ କରି କରି ଗଲେ ତମେ ହିଁ ଅସୁବିଧାରେ ପଡ଼ିବ, ମୋର କିଛି ଅସୁବିଧା ହେବାର ନାହିଁ। ବୁଝିହେଲା? ଏଇଟା ଗଲା ପରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କ'ଣ ନା କ୍ଷାରୀୟ ପଦାର୍ଥକୁ ଆମେ କାହା ସାହାଯ୍ୟରେ ଭାଙ୍ଗିବା? ତା ଅର୍ଥ କ'ଣ? କ୍ଷାରୀୟ ପଦାର୍ଥ ସୋଡ଼ିୟମ ହାଇଡ୍ରୋକ୍ସାଇଡକୁ ଆମେ କେମିତି Na+ plus OH ମାଇନସରେ ଭାଙ୍ଗିବା? ଏଇଠି କାହିଁକି ପ୍ଲସ୍ ହେଲା, କାହିଁକି ମାଇନସ୍ ହେଲା, ଏଇଟା ମୁଁ ଏବେ ବତେଇବି ନାହିଁ। କାହିଁକି ନା ଏଇଟା ଗଲେ ହେରି ଆମେ ସିଲେକ୍ଟିଭ କୋଶ୍ଚିନ୍କୁ ରହିପାରିବାନି। ଏଇଟା ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ବୋଲି କହୁଛି। କ'ଣ ନା ଆମେ ଏଇଠି ଲେଖା ହେଇଥିବ ଏମିତି, ବୋର୍ଡ଼ରେ ପରୀକ୍ଷାରେ ପଡ଼େ, ଯେ କାହା ଉପସ୍ଥିତିରେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡରୁ ସୋଡ଼ିୟମ ପାଇପାରିବା ନା ଜଳର ଉପସ୍ଥିତିରେ। ମନେ ରଖ ପିଲେ, ବା H2O। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିହେଲା? ବା ଜଳ ସାହାଯ୍ୟରେ ଆମେ ଏଟାକୁ କରିପାରିବା। ଆଉ ଗୋଟେ, ଅମ୍ଳ ସହ ଜଳ, ଅମ୍ଳ ସହ ଜଳ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ ନା ଅମ୍ଳ ହେଲା କ'ଣ? HCl। ଆଉ ଜଳ ହେଲା କ'ଣ ନା H2O। ଏଇଟା ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ ନା ଏଇ ଏଚ୍ଟା ଏଇ H2 ସାଙ୍ଗରେ ଲାଗିଯିବ, ମାନେ ଏଇ ଏଚ୍ଟା ଟୋଟାଲ ଜଳ ଅଣୁ ସାଙ୍ଗରେ ଯୋଡ଼ି ହେଇଯିବ। ତା ଅର୍ଥ କ'ଣ? ଇଏ ହେଇଗଲା ଏ, ଇଏ ବି, ଇଏ ସି। ଏ କୁ ବି ଲାଗିବ, ସି ବାହାରିକି ଯିବ। ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ଏଇଟା ଗୋଟେ। ଅମ୍ଳ ଜଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ ନା ଏଚ୍ଟା H2O ସାଙ୍ଗରେ ଲାଗିଯିବ। ତାହେଲେ ଏଚ୍ ଦୁଇଟା ଅଛି, ଏଠି ଗୋଟେ ଅଛି, ତିନିଟା, H3O+। କାହିଁକି ପ୍ଲସ୍ ଲାଗିଲା କହିବ, ଯଦି କମେଣ୍ଟ କରିବ ତାହେଲେ ଏଇ ଜିନିଷ ଗୁଡ଼ା ମୁଁ ବୁଝେଇବି। ସିଏଲ୍ଟା ବାହାରିକି ଯିବ, ଇଏ ହେଲା ମାଇନସ୍। ବୁଝିହେଲା? ଏଇ ଆୟନର ନାଁ କ'ଣ? ଆୟନ କାହାକୁ କୁହାଯାଏ ନା ଯାହା ଉପରେ ପ୍ଲସ୍ କି ମାଇନସ୍ ଚିହ୍ନ ଥାଏ ତାକୁ ଆମେ କ'ଣ କହିବା ନା ଆୟନ ବୋଲି କହିବା। ଯୋଉ ପ୍ଲସ୍ ବା କାଟାୟନ, ଆନାୟନ ନବମ ଶ୍ରେଣୀରେ ଥିଲା ଏଇଟା, ବୁଝି ହେଉଛି? ଯୋଉଠି ତମର ପ୍ଲସ୍ ଚିହ୍ନ ଥିବ କି ମାଇନସ୍ ଚିହ୍ନ ଥିବ ତାକୁ ଆମେ ଆୟନ ବୋଲି କହିବା। ବୁଝିହେଲା? ଏଇ H3O+ ଆୟନକୁ କହନ୍ତି ହାଇଡ୍ରାନିୟମ ଆୟନ। କ'ଣ କହନ୍ତି? ହାଇଡ୍ରାନିୟମ ଆୟନ। ପରୀକ୍ଷାରେ ବହୁତ ଥର ଏଇ କୋଶ୍ଚିନ୍ ପଡ଼ିଛି ଆଉ ଏଇଟା ପଡ଼ିଲା ଭଳିଆ ବି ଲାଗୁଛି। ବୁଝିହେଲା? ଏଇ ଟାଇପ୍ର କୋଶ୍ଚିନ୍ ଗଲା। ଏବେ ଆମେ ଦେଖିବା ଆଉ କେଉଁ ଟାଇପ୍ର କୋଶ୍ଚିନ୍ ତମର ବୋର୍ଡ଼ ପରୀକ୍ଷାରେ ପଡ଼ିପାରିବ। ଦେଖ, ଆଉ କେଉଁଟା ତମର ପଡ଼ିପାରିବ ନା pH scale. ବହୁତ ଥର କୋଶ୍ଚିନ୍ ପଡ଼ିଛି। ଏଇଠି ତମର ଲେଖା ହେଇଛି ଦେଖିବ, ଲେମ୍ବୁର pH କେତେ, ପାଚକ ରସର pH କେତେ, pH scale. ଏଇଥିରୁ ଗୋଟେ କୋଶ୍ଚିନ୍ ଆସିବ, ଲେମ୍ବୁ ରସର pH କେତେ। ଏଇଟା ଡାଇରେକ୍ଟ କୋଶ୍ଚିନ୍ ପଡ଼ିଯିବ। ଲେମ୍ବୁ ରସର ହେଉଛି କେତେ ଆମର ନା 2.2, ପାଚକ ରସର 1.2 ହେଲା। ବିଶୁଦ୍ଧ, ୟା ପୂର୍ବ ବର୍ଷ 2021ରେ ପଡ଼ିଥିଲା କୋଶ୍ଚିନ୍ ଯେ କ'ଣ ନା ବିଶୁଦ୍ଧ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଓ ରକ୍ତର pH କାହା ସହ ସମାନ? ନାଇଁ ନାଇଁ, ଭୁଲ କହିଲି କୋଶ୍ଚିନ୍ଟା। ରକ୍ତର pH କାହା ସହ ସମାନ ଥିଲା ନା ବିଶୁଦ୍ଧ ଜଳର pH ସହ, 7.4। ଦୁଇଟା ଜାଗାର pH କେତେ ନା 7.4। ଏଇ କୋଶ୍ଚିନ୍ ପଡ଼ୁଛି। ଏଇ ଟାଇପ୍ର କୋଶ୍ଚିନ୍ ତମେ ଭଲରେ ଦେଖିକି ଯିବ। ତାପରେ କାହା ପାଖରେ କେଉଁ ଏସିଡ୍ ଥାଏ, ଯେମିତି ତମର 29 ନମ୍ବର ପେଜ୍, ପେଜ୍ ତମର 29। କେବେ ହେଲେ ପିଲେ ତମେ ଟେଷ୍ଟ ପେପର ଉପରେ ନିର୍ଭର କରିକି ରହିବନି। ତମକୁ ସ୍କୁଲରୁ ବହି ମିଳିଛି, ଆମେ ବହିରୁ ପଢ଼ୁଛେ, ତା ଅର୍ଥ ବହିରୁ ହିଁ କୋଶ୍ଚିନ୍ ପଡ଼େ। ପିଲାମାନେ ଭାବନ୍ତି ଯେ ଆମେ ଖାଲି ଟେଷ୍ଟ ପେପର ଗୋଟେ ଦୁଇଟା ଗଡ଼େଇ ଦେଲେ ଆମେ ଭାବୁଛେ କ'ଣ ସବୁ କୋଶ୍ଚିନ୍ ଆମକୁ ଆସିବନି। ନା, ଟେଷ୍ଟ ପେପର ଅର୍ଥ ହେଲା ଏଇଆ ଯେ ତମେ ବହିରୁ ଯେତେ କୋଶ୍ଚିନ୍ ପଢ଼ିଲ ବା ଯେତେ ରିଭିଜନ କଲ, ତମେ କାହା ଆଗରେ ଶୋ କେସ୍ କରିବ ଯେ ଟେଷ୍ଟ ପେପର ଆଗରେ ତମେ ଶୋ କେସ୍ କଲ ଯେ ମୋତେ କେତେ ପାଠ ଆସିଛି। ଆରେ ଟେଷ୍ଟ ପେପର ତୁ ଦେଖେ, ତୋ ପାଖରେ 50ଟା କୋଶ୍ଚିନ୍ ଅଛି, ମୋତେ 50ରୁ 50 କୋଶ୍ଚିନ୍ ଆସୁଛି। ଏଇଟା ତମର କନଫିଡେନ୍ସ ବଢ଼ିବ। କିନ୍ତୁ ଟେଷ୍ଟ ପେପର କୋଶ୍ଚିନ୍ ପଡ଼ିବ ବୋଲି ଏମିତି କିଛି ଗ୍ୟାରେଣ୍ଟି ନଥାଏ। ସେଥିପାଇଁ ଆମେ ସବୁବେଳେ ବହି ଉପରେ ଧ୍ୟାନ ଦେବା। ବହିର କୋଣ ଅନୁକୋଣ ଜିନିଷ, ଲାଇନ୍ ବାଇ ଲାଇନ୍ ଜିନିଷ ଯଦି ଆମର ମନେ ରହିଯାଇଛି, ଟେଷ୍ଟ ପେପରର ଦରକାର ହିଁ ନାହିଁ। କଥା ବୁଝିପାରୁଛ? ପେଜ୍ ନମ୍ବର 29ରେ ତମର ଯେଉଁ ଅଛି, ଭିନେଗାରର ଏସିଡ୍ କ'ଣ, ମାନେ କେଉଁ ଏସିଡ୍ ଅଛି, ଏସିଡ଼ିକ୍ ଏସିଡ୍, ମିଥାନୋଇକ୍ ଏସିଡ୍ କାହା ପାଖରେ ଥାଏ, କମଳା ପାଖରେ କେଉଁ ଏସିଡ୍ ଥାଏ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଆଉ ଗୋଟେ ତମର କ'ଣ ନା ଯେଉଁ ବିଛୁଆତି ପତ୍ର କାମୁଡ଼ିଲେ, କେଉଁ ପତ୍ର ନା ବିଛୁଆତି, ସରି କାମୁଡ଼ିଲେ ନୁହଁ, ବିଛୁଆତି ପତ୍ର ଲାଗିଗଲେ, ବିଛୁଆତି ପତ୍ର ଲାଗିଗଲେ କେଉଁ ଏସିଡ୍ ଥାଏ ନା methanoic acid, CH3COOH, methanoic acid. କ'ଣ କଲେ ଠିକ୍ ହେବ ନା ଡକ୍ ପ୍ଲାଣ୍ଟ। ଏଇ କୋଶ୍ଚିନ୍ଟା ବି ବାରମ୍ବାର ପରୀକ୍ଷାରେ ପଡ଼ୁଛି, ତମେ ଦେଖିପାରିବ। ବୁଝିହେଲା? ତାପରେ ଏବେ ଶେଷ କଥା ଆସିଲା ହାରି କ'ଣ ନା ଆମର 4-5 ପ୍ରକାର ଜିନିଷ ଅଛି। ଗୋଟେ ହେଲା ବ୍ଲିଚିଂ ପାଉଡର, ଖାଇବା ସୋଢ଼ା, ଧୋଇବା ସୋଢ଼ା, ଜିପ୍ସମ୍, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଗୋଟେ ହେଲା କ'ଣ? ଖାଇବା ସୋଢ଼ା, ଧୋଇବା ସୋଢ଼ା ହେଲା, ବ୍ଲିଚିଂ ପାଉଡର, ଆଉ ଗୋଟେ ରହିଲା ଆମର କ'ଣ? ଜିପ୍ସମ୍, ଆଉ ଗୋଟେ ରହିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ବୁଝିହେଲା? ଏଇ ସବୁ ଯାକର ସଂକେତ ଠିକରେ ମନେ ରଖିବ ଆଉ ୟାର ପ୍ରସ୍ତୁତି। ଆଉ ଏଇ ଯେଉଁ ଆମର ଯେମିତି ରହିଲା, ଧୋଇବା ସୋଢ଼ାକୁ ଆମେ ଗରମ କଲେ ଆମକୁ ସେଇଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ଏଇ ଜିନିଷ ଗୁଡ଼ାକ ଟିକେ ଭଲରେ ଧ୍ୟାନ ଦେବ। ଯଦି ଗୋଟେ ପିଲାଟି ମୁଁ କହିଥିବା ଅନୁସାରେ ଯେଉଁ ଯେଉଁ କୋଶ୍ଚିନ୍ ସେଇ ଉପରେ ଭଲରେ ଫୋକସ୍ ହେଇକି ଯାଇଛି, ଦ୍ୱିତୀୟ ଅଧ୍ୟାୟ ଫିଜିକାଲ ସାଇନ୍ସରୁ 5ଟା କୋଶ୍ଚିନ୍ ପଡ଼ିବ। ସେ 5ଟା କୋଶ୍ଚିନ୍ରୁ ଗ୍ୟାରେଣ୍ଟି ସିଏ 5ରୁ 5 ରଖିବ, ଗ୍ୟାରେଣ୍ଟି। ମୁଁ ଏବେ କ'ଣ କହିଲି ଜାଣିହେଲାଟି? ଏଇ ସବୁ ଯାକର ସଂକେତ, ପ୍ରସ୍ତୁତି କେମିତି ତିଆରି ହେଲା, ଆଉ ତାକୁ ଗରମ କଲେ କେଉଁ ଗ୍ୟାସ୍ ବାହାରେ, ଗରମ କଲେ ସେ କେମିତି ଭାଙ୍ଗେ, କେତେ ଜଳ ଅଣୁ ଅଛି। ମନେକର କହିବି plaster of Paris। Plaster of Paris ହେଉଛି କ'ଣ? CaSO4 into half H2O। କ'ଣ? CaSO4 into half H2O, calcium sulphate into hemihydrate, calcium sulphate hemihydrate। କେତୋଟି ଜଳ ଅଣୁ ଅଛି ନା ଅଧା, ହାଫ୍। ଜିପ୍ସମ୍ ହେଉଛି CaSO4 into 2 H2O। କେତୋଟି ଜଳ ଅଣୁ ଅଛି ନା ଦୁଇଟା ଜଳ ଅଣୁ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ତମର ପରୀକ୍ଷାରେ ପଡ଼ିବ। ସେଇଥିପାଇଁ ଯଦି ଆମେ ଏଇ ଟାଇପ୍ର କୋଶ୍ଚିନ୍କୁ ଟେଷ୍ଟ ଉପରେ ଯେଉଁ ଭଳିଆ, ମାନେ ଏଇଭଳିଆ କୋଶ୍ଚିନ୍ର ଯାହା ଯାହା ପାଟର୍ନ ଦେଇଛି ସେଗୁଡ଼ା ଯଦି ଖାଲି କମ୍ପ୍ଲିଟ୍ କରିଦେବା, ଆମେ ଗ୍ୟାରେଣ୍ଟି ଭଲ ମାର୍କ ରହିବା। ଆମେ ଯେଉଁଟା ପରୀକ୍ଷାରେ ପଡ଼ିବ ସେଇଭଳିଆ କୋଶ୍ଚିନ୍ ହିଁ ପ୍ରାକ୍ଟିସ୍ କରିବା ଦରକାର। ଆଉ ଆମେ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଖାଲି କରୁଛେ, ଯେଉଁଟା ପରୀକ୍ଷାରେ ପଡ଼େନି ସେଇ କୋଶ୍ଚିନ୍ ଗୁଡ଼ା, ଆମକୁ ଯେଉଁଟା ସହଜ ଲାଗୁଛି ଆମେ ସେଇ କୋଶ୍ଚିନ୍ ଖାଲି କରିବା, ତାହେଲେ କେବେ ହେଲେ ତୁମେ ପରୀକ୍ଷାରେ ଭଲ ରଖିପାରିବ ନାହିଁ। କଥା ବୁଝିହେଲା? ସେଥିପାଇଁ ଆଜି ଦ୍ୱିତୀୟ ଅଧ୍ୟାୟ ମୁଁ ତୁମକୁ କହିଦେଲି ଯେ ଏଇ ଭିତରୁ ହିଁ ତୁମର ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିବ। ଯଦି ସବଜେକ୍ଟିଭ ତ କୋଶ୍ଚିନ୍ ତୁମକୁ ଦରକାର, ତାହେଲେ କମେଣ୍ଟ ସେକ୍ସନରେ କହିବ, ମୁଁ ସବଜେକ୍ଟିଭ କୋଶ୍ଚିନ୍ ବି ତୁମ ପାଇଁ ଧୀରେ ଧୀରେ ଆଣିବି। ବୁଝିହେଲା? ଆଜି ପାଇଁ ଏତିକି ଥାଉ। Like, comment, share and subscribe. Bye bye.